ବାପା, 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 କୋଉଠି ଅଛ? ଆଇଲ ଏଠିକି। ବାପା, ତମ କାନକୁ କଣ ଶୁଭୁନି? କୁଆଡ଼େ ଗଲ? ଜଲ୍ଦି ଏଠିକି ଆସ। ହଁ, ଯାଉଛି ଯାଉଛି ପୁଅ। ଟୋକାଟା ରଖେଇ ଦବନି। କଣ ହେଲା? କାହିଁ ଏତେ ବ୍ୟସ୍ତରେ ଡାକୁଛୁ? ବାପା, ମୁଁ ତମକୁ କେତେଥର କହିଲି ମୋତେ ଗୋଟେ ଗାଡ଼ି ଦିଅ ବୋଲି। ମୋ ସାଙ୍ଗମାନେ ସବୁ କଲେଜ ଯାଉଛନ୍ତି ଗାଡ଼ି ନେଇକି, ମୋ କତିରେ ଫୋନ୍ ନାହିଁ କି ଗାଡ଼ି ନାହିଁ। ମୁଁ ସେଇ ଭଙ୍ଗା ସାଇକେଲ ନେଇ ଯାଉଛି ସବୁବେଳେ କଲେଜ। ମୋତେ କାଲି ଫୋନ୍ କି ଗାଡ଼ି ଦରକାର, କହିଦେଲି ତମକୁ। ତୁ କଣ କିଛି ଜାଣିପାରୁନୁ? ଏତେ ପଇସା ମୁଁ କୋଉଠୁ ଆଣିବି ଏବେ? ମୁଁ ବା କହିଲି ମୁଁ କିଛି ଜାଣିନି। ମୋ ଛୋଟବେଳୁ କଣ ଦେଇଛ? ମୋର ଗାଡ଼ି ଦରକାର ମାନେ ଦରକାର। ତୁ କଣ କିଛି ବୁଝିପାରୁନୁ? ଘର କଥା ବନ୍ଦ କର। ମୋର ଗାଡ଼ି ଦରକାର ମାନେ ଦରକାର। ଘର ଖଣ୍ଡେ ପଡିଛି, ଭଉଣୀ ବାହାଘର ହେଇପାରୁନି, ମିସ୍ତ୍ରୀ କାମ କରିକି ଦେଇଛନ୍ତି, ତାଙ୍କ ପଇସା ମୁଁ ଦେଇପାରୁନି। ତମ ମୋର କାଲି ଗାଡ଼ି ଦରକାର ମାନେ ଦରକାର। ସେ ଯୋଉ ଆମର ବିଲଟା ଅଛି ସେଟା ବିକି ଦିଅ, ନହେଲେ ବନ୍ଧା ପକେଇ ଦିଅ। ମତେ କାଲି ଗାଡ଼ି ଆଉ ଫୋନ ଦରକାର। ହେ ଭଗବାନ, ମୁଁ ଏବେ କଣ କରିବି? ଏ ପୁଅକୁ ଟିକେ ବୁଦ୍ଧି ଦିଅ ଭଗବାନ।
ବାପା, ଭାଇ, କଣ ହେଲା? କଣ ପାଇଁ ଏତେ ପାଟି କରୁଛ?
ଆରେ ମା, ତୁ ଆସିଗଲୁ। ତୋ ଭାଇଟାକୁ ଟିକେ ବୁଝା, ଖାଲି ଜିଦି କରୁଛି। ଦେଖିଲୁ କେମିତି କହୁଛି ମୋର ଗାଡ଼ି ଦରକାର, ମୋବାଇଲ ଦରକାର। ମୁଁ କୋଉଠୁ ଏତେ ପଇସା ଆଣିକି ଦେବି ତାକୁ କହିଲୁ?
ଭାଇ, ତୁ କଣ ପାଇଁ ଏତେ ଜିଦି କରୁଛୁ? ତୁ କଣ ବାପାଙ୍କ ପରିସ୍ଥିତି ବୁଝିପାରୁନୁ?
ତୁ ଚୁପ୍ କର ମ, ତୋତେ ଟିକେ ଅପେକ୍ଷା କହୁଛି। ବାପା, ମୋର କାଲି ଗାଡ଼ି ଦରକାର ମାନେ ଦରକାର। ତୁ ବୁଝୁ ଟିକେ ମୋ କଥା। ତମ ବାଧ୍ୟ ତମ କଥା ରଖ।
ଭାଇ, ଭାଇ, ଭାଇ।
ପୁଅ,
ଆରେ ସାଙ୍ଗ, କୁଆଡେ ଯାଉଛୁ?
ଚାଲ ଆଡୁ।
ଆବେ ସାଙ୍ଗ, ତାର କଣ ହେଇଛି?
ତାହେଲେ ତାଙ୍କ ଘରକୁ ଯା, ତା ବାପାକୁ ପଚାରିବା।
ବଡ ବାପା।
ହଁ।
ବଡ ବାପା, କଣ ହେଇଛି? ସିପୁ କଣ ରାଗିକି ପଳେଇଲା?
ଆରେ କଣ କହିବି ରେ କପିଳା, କଣ ତାକୁ କେତେ ବୁଝେଇବି? ସେ କଣ ଜାଣି, ତୁ କଣ ଜାଣିନୁ ଆମ ଘର ପରିସ୍ଥିତି କେମିତି? ସେ ଏକା ଜିଦି କରୁଛି ମତେ ଗାଡି ଦେ, ମୋବାଇଲ ଦେ, ମୁଁ କୋଉଠୁ ଆଣିକି ଦେବି? ସେଥିପାଇଁ ସେ ରାଗିକି ପଳେଇଲା। ତମେ ଯାଅନି ଟିକେ ତ ବୁଝେଇବ ସେ ପିଲାଟାକୁ।
ମୁଁ ଯାଉଛି ଯାଉଛି।
ଯାଅ ଯାଅ, ଜଲ୍ଦି ଯାଅ। ଝୁଅ, ଏ ଝୁଅ, ଟିକେ ପାଣି ଟିକେ ଆଣନି। ଏ ପୁଅଟା ମୋ ମାରି ସାରିଲାଣି ମତେ। ଏ ତ ଭାଇ କୁଆଡେ ଗଲା?
ମୁଁ ଜାଣିନି ବାପା।
ଏ ସେ ଅବୁଝା ଛୁଆଟାକୁ ମୁଁ କେମିତି ବୁଝେଇବି? ଯାଆନି ଟିକେ, ସେ ଭାଇ କୁଆଡେ ଗଲା ଖୋଜିକି ଆଣିବୁ। ହଉ ଯା, ଜଲ୍ଦି ଯା। ଯାଉଛି ଘର ଛାଡି ପଳେଇବି, ବାହାରେ ରୋଜଗାର କରିବି, ଗାଡ଼ି ଫୋନ୍ କିଣିବି। ଏଠି ବାପ ଝିଅ ମରନ୍ତୁ କି ବଞ୍ଚନ୍ତୁ, ମୋ ଯାଏ ଆସ ନାହିଁ କିଛି।
ଭାଇ, ଆରେ ଭାଇ କୁଆଡେ ଗଲା? ଆରେ ଭାଇ ସେଇଠି ବସିଛି ନା କଣ? ଭାଇ, ଭାଇ, ଆରେ ତୁ ଏଇଠି ବସିଛୁ? ମୁଁ ତୋତେ ଗାଁ ସାରା ଖୋଜି ସାରିଲିଣି। ତୁ କଣ ପାଇଁ କହିଲୁ ବାପାଙ୍କୁ ସବୁବେଳେ ହଇରାଣ କରୁଛୁ? ତୁ କଣ ବାପାଙ୍କ ପରିସ୍ଥିତି ବୁଝିପାରୁନୁ? ତୁ ସବୁବେଳେ ଖାଲି ଜିଦି କରୁଛୁ। ଏ ଜିଦି କଣ ପାଇଁ?
ତୁ ଯା ମଠୁ, ତମ ବାପା ସହିତ ତମର କିଛି କଥାବାର୍ତ୍ତା ନାହିଁ। ମୁଁ ବାହାରକୁ ଯିବି, ରୋଜଗାର କରିବି, ଗାଡ଼ି ଫାଡ଼ି କିଣିକି ଶାନ୍ତିରେ ରହିବି।
ହଉ ଭାଇ, ତୋର ଯୁଆଡେ ଯିବା ଇଚ୍ଛା ସିଆଡେ ଯା, କିନ୍ତୁ ଥରୁଟେ ପାଇଁ ମୋ ସାଙ୍ଗରେ ଚାଲେ, ମୋର ତୋତେ କିଛି ଦେଖେଇବାର ଅଛି।
ହଁ, ତ କହିଲି ମୁଁ ଯିବିନି ବୋଲି ସେ ଘରକୁ।
ନାଇଁ ଭାଇ, ଥରୁଟେ ହେଲେ ମୋ ସାଙ୍ଗରେ ଚାଲେ। ତୁ ଚାଲିଲୁ ଥିଲୁ, ଆସେ। ଭାଇ, ତୁ ଏଇଠି ଠିଆ ହେଇଥା, ମୋର ତୋତେ କିଛି ଦେଖେଇବାର ଅଛି, ମୁଁ ନେଇକି ଆସୁଛି। ଥରେ ବାପାଙ୍କ ଚପଲକୁ ଦେଖେ ଆଉ ତୋ ପାଦରେ ଥିବା ଜୋତାକୁ ଦେଖେ। ଥରେ ବାପାଙ୍କ ଡ୍ରେସକୁ ଦେଖେ ଆଉ ତୋର ଏ ଡ୍ରେସକୁ ଦେଖେ। ଥରେ ବାପାଙ୍କ ଲୁଙ୍ଗିକୁ ଦେଖେ ଆଉ ତୁ ପିନ୍ଧିଥିବା ଦାମିକିଆ ପ୍ୟାଣ୍ଟକୁ ଦେଖେ। ଏବେ ଜାଣିପାରିଲୁ ତ ବାପା ଆମ ପାଇଁ କଣ କରିଛନ୍ତି? ବାପା ଯେତେ କଷ୍ଟରେ ଥିଲେ ବି ଆମକୁ ସବୁବେଳେ ଭଲରେ ରଖିଛନ୍ତି।
ଆରେ ହଁ ରେ, ଆଜି ତୁ ମୋ ଆଖି ଖୋଲିଦେଲୁ। ମୁଁ ମୋ ନିଜ ଭୁଲ ବୁଝିପାରିଛି। ମୁଁ ଆଉ ବାପାଙ୍କ ଉପରେ କେବେ ବି ରାଗିବିନି।
ହଁ ଭାଇ, ଯାହା ହେଇଛି ସେ ସବୁ କଥା ଛାଡେ। ବାପା ମନ ଦୁଃଖ କରିକି ବଇଛନ୍ତି, ତୁ ଚାଲ ତାକୁ କ୍ଷମା ମାଗିଦବୁ।
ହଉ ଚାଲେ। ବାପା, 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 ବାପା। ହଁ, କଣ କହୁଛୁ ବାପା? କଣ ହେଲା ବାପା? ମୁଁ ମୋ ନିଜ ଭୁଲ ବୁଝିପାରିଛି ବାପା, ମତେ କ୍ଷମା କରିଦିଅ ବାପା। ମୁଁ ଆଉ କେବେ ବି ତମ ଉପରେ ରାଗିବିନି ବାପା। ଆରେ ଯାହା ହଉ, ମତେ ଏତିକି ଖୁସି ଲାଗିଲା, ମୋ ପୁଅ ତା ଭୁଲ ବୁଝିପାରିଲା। ମୁଁ ଦି ଜଣ ସବୁବେଳେ ଖୁସିରେ ରୁହ ମୁଁ ଚାହୁଁଛି। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ତମ ଦି ଭାଇ ଭଉଣୀ ସବୁବେଳେ ଖୁସିରେ ରୁହ। ବାପା, ତମେ ଜମା ବ୍ୟସ୍ତ ହୁଅନି, ମୁଁ କାମ କରିବି। ତମେ ଆଜି ପର୍ଯ୍ୟନ୍ତ ଆମକୁ ପୋଷି ଆସିଛ, କିନ୍ତୁ କାଲିଠାରୁ ତମକୁ ମୁଁ ପୋଷିବି। ହଉ।